ତାମିଲନାଡ଼ୁ ଗ୍ୟାସ ଲିକ୍ ଘଟଣା, ନାବାଳିକାଙ୍କୁ ତାମିଲନାଡ଼ୁ ନେଇଥିବା ଦଲାଲ ବିରୋଧରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ତେଲକୋଇ ଥାନା ପରେ ଟାଉନ ସଦର, ହରିଚନ୍ଦନପୁର, ପଣ୍ଡାପଡ଼ା, ଦୈତାରୀ, ନୟାକୋଟ, କାଞ୍ଜିପାଣି ଥାନାକୁ ମିଶାଇ 8ଟି ସ୍ଥାନରେ ଶ୍ରମିକ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ନାମରେ ମାମଲା ରୁଜୁ କଲା ଜିଲ୍ଲା ଶ୍ରମ ବିଭାଗ। ତାମିଲନାଡ଼ୁ ଗ୍ୟାସ୍ ଟ୍ରାଜେଡିରେ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାରେ 6 ଜଣ ନାବାଳିକା ଅଛନ୍ତି। କେନ୍ଦୁଝର ଜିଲ୍ଲା ଅତିରିକ୍ତ ଶ୍ରମ କମିଶନର ଦଲାଲ ବିରୋଧରେ ଏତଲା ଦେଇଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ 13 ଜଣ ସେଠି ମୃତ୍ୟୁବରଣ କରିଛନ୍ତି। ତ ସେମାନେ ଗୋଟେ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗର ପ୍ରରୋଚନାରେ, ପ୍ରଲୋଭନରେ ପଡ଼ି ପଳେଇଥିଲେ। ତ ଟୋଟାଲ ଆମେ ତ ସବୁ କୋଅର୍ଡିନେଟ୍ କଲା ପରେ ସମସ୍ତଙ୍କୁ ସେଥିରୁ 58 ଜଣଙ୍କୁ ଫେରାଇ ଆଣିଛୁ, ଆମ ଜିଲ୍ଲାକୁ ଫେରାଇ ଆଣିଛୁ। ଆଉ ବାକି କେତେ ଜଣ ଅଛନ୍ତି ସେଠି ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆମ ଟିମ୍ ବି ସେଠି ଅଛି, ରହି ଅଛନ୍ତି ସେଠି। ତ ସେଠୁ କଲା ପରେ ବହୁତ ଶୀଘ୍ର ସେମାନେ ସବୁ ପଳେଇ ଆସିବେ।
ତାମିଲନାଡ଼ୁ ଗ୍ୟାସ ଲିକ୍ ଘଟଣା, ନାବାଳିକାଙ୍କୁ ତାମିଲନାଡ଼ୁ ନେଇଥିବା ଦଲାଲ ବିରୋଧରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ତେଲକୋଇ ଥାନା ପରେ ଟାଉନ ସଦର, ହରିଚନ୍ଦନପୁର, ପଣ୍ଡାପଡ଼ା, ଦୈତାରୀ, ନୟାକୋଟ, କାଞ୍ଜିପାଣି ଥାନାକୁ ମିଶାଇ 8ଟି ସ୍ଥାନରେ ଶ୍ରମିକ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ନାମରେ ମାମଲା ରୁଜୁ କଲା ଜିଲ୍ଲା ଶ୍ରମ ବିଭାଗ। ତାମିଲନାଡ଼ୁ ଗ୍ୟାସ୍ ଟ୍ରାଜେଡିରେ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାରେ 6 ଜଣ ନାବାଳିକା ଅଛନ୍ତି। କେନ୍ଦୁଝର ଜିଲ୍ଲା ଅତିରିକ୍ତ ଶ୍ରମ କମିଶନର ଦଲାଲ ବିରୋଧରେ ଏତଲା ଦେଇଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ 13 ଜଣ ସେଠି ମୃତ୍ୟୁବରଣ କରିଛନ୍ତି। ତ ସେମାନେ ଗୋଟେ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗର ପ୍ରରୋଚନାରେ, ପ୍ରଲୋଭନରେ ପଡ଼ି ପଳେଇଥିଲେ। ତ ଟୋଟାଲ ଆମେ ତ ସବୁ କୋଅର୍ଡିନେଟ୍ କଲା ପରେ ସମସ୍ତଙ୍କୁ ସେଥିରୁ 58 ଜଣଙ୍କୁ ଫେରାଇ ଆଣିଛୁ, ଆମ ଜିଲ୍ଲାକୁ ଫେରାଇ ଆଣିଛୁ। ଆଉ ବାକି କେତେ ଜଣ ଅଛନ୍ତି ସେଠି ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆମ ଟିମ୍ ବି ସେଠି ଅଛି, ରହି ଅଛନ୍ତି ସେଠି। ତ ସେଠୁ କଲା ପରେ ବହୁତ ଶୀଘ୍ର ସେମାନେ ସବୁ ପଳେଇ ଆସିବେ।
ତାମିଲନାଡ଼ୁ ଗ୍ୟାସ ଲିକ୍ ଘଟଣା, ନାବାଳିକାଙ୍କୁ ତାମିଲନାଡ଼ୁ ନେଇଥିବା ଦଲାଲ ବିରୋଧରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ତେଲକୋଇ ଥାନା ପରେ ଟାଉନ ସଦର, ହରିଚନ୍ଦନପୁର, ପଣ୍ଡାପଡ଼ା, ଦୈତାରୀ, ନୟାକୋଟ, କାଞ୍ଜିପାଣି ଥାନାକୁ ମିଶାଇ 8ଟି ସ୍ଥାନରେ ଶ୍ରମିକ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ନାମରେ ମାମଲା ରୁଜୁ କଲା ଜିଲ୍ଲା ଶ୍ରମ ବିଭାଗ। ତାମିଲନାଡ଼ୁ ଗ୍ୟାସ୍ ଟ୍ରାଜେଡିରେ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାରେ 6 ଜଣ ନାବାଳିକା ଅଛନ୍ତି। କେନ୍ଦୁଝର ଜିଲ୍ଲା ଅତିରିକ୍ତ ଶ୍ରମ କମିଶନର ଦଲାଲ ବିରୋଧରେ ଏତଲା ଦେଇଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ 13 ଜଣ ସେଠି ମୃତ୍ୟୁବରଣ କରିଛନ୍ତି। ତ ସେମାନେ ଗୋଟେ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗର ପ୍ରରୋଚନାରେ, ପ୍ରଲୋଭନରେ ପଡ଼ି ପଳେଇଥିଲେ। ତ ଟୋଟାଲ ଆମେ ତ ସବୁ କୋଅର୍ଡିନେଟ୍ କଲା ପରେ ସମସ୍ତଙ୍କୁ ସେଥିରୁ 58 ଜଣଙ୍କୁ ଫେରାଇ ଆଣିଛୁ, ଆମ ଜିଲ୍ଲାକୁ ଫେରାଇ ଆଣିଛୁ। ଆଉ ବାକି କେତେ ଜଣ ଅଛନ୍ତି ସେଠି ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆମ ଟିମ୍ ବି ସେଠି ଅଛି, ରହି ଅଛନ୍ତି ସେଠି। ତ ସେଠୁ କଲା ପରେ ବହୁତ ଶୀଘ୍ର ସେମାନେ ସବୁ ପଳେଇ ଆସିବେ।